ଶାହଙ୍କ ଗସ୍ତ ସହ ଓଡ଼ିଶାକୁ ପୁଣି ଫେରିଛି ସିବିଆଇ ତଦନ୍ତ। କେନ୍ଦ୍ର ସରକାରଙ୍କ ଇସାରାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କାମ କରୁଥିବା ଅଭିଯୋଗ ଭିତରେ ସିବିଆଇ ପୁଣି ଥରେ ଓଡ଼ିଶାରେ ଛାନଭିନ୍ ଆରମ୍ଭ କରିବାକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଉଛି। କାରଣ ପର୍ଯ୍ୟଟନ ବିଭାଗ ସହ ସିସୋର ଚୁକ୍ତି ମାମଲାରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ସମନ କରିଛି ସିବିଆଇ। ଆଉ ନିର୍ବାଚନୀ ବର୍ଷରେ ବିଜେଡି ସରକାରଙ୍କ ଉପରେ ଚାପ ପକାଇବାକୁ ଏଭଳି କରାଯାଉଥିବା ବିଜେଡି ଆଶଙ୍କା ପ୍ରକାଶ କରିଛି।
ପୁଣି ଫେରିଲା ସିବିଆଇ ତଦନ୍ତ। ସିସୋର ଲିଙ୍କ ନେଇ ଅଫିସରଙ୍କୁ ସମନ। ସିସୋର ଚିଟ୍ଫଣ୍ଡ ସଂସ୍ଥା ସହ ରାଜ୍ୟ ପର୍ଯ୍ୟଟନ ବିଭାଗର ଚୁକ୍ତି ପ୍ରସଙ୍ଗରେ ତତ୍କାଳୀନ ଅଧିକାରୀଙ୍କୁ ସିବିଆଇ ସମନ କରିଥିବା ସୂଚନା ମିଳିଛି। ଅନେକ ଦିନର ବ୍ୟବଧାନ ପରେ ଏହି ପ୍ରସଙ୍ଗରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାର ଛାନଭିନ୍କୁ ଯେଉଁଠାରେ ଛାଡ଼ିଥିଲା, ପୁଣି ସେଇଠାରୁ ଆରମ୍ଭ କରୁଥିବା ଜଣାପଡ଼ିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ସହ ସିସୋର ସଂସ୍ଥା ଦୁଇଟି ପ୍ରକଳ୍ପ କ୍ଷେତ୍ରରେ ଚୁକ୍ତି କରିଥିଲା। କଟକ ମହାନଦୀରେ ନୌକା ବିହାର ପ୍ରକଳ୍ପ, ଖୋର୍ଦ୍ଧା ଅଟ୍ରିରେ ସରକାରୀ ଗେଷ୍ଟ ହାଉସ୍ ପରିଚାଳନା ଦାୟିତ୍ୱ। ସିସୋର ସହ ବୁଝାମଣା ପୂର୍ବରୁ କମ୍ପାନୀ ବାବଦରେ ସରକାର ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ କି ନା, ସେ ବାବଦରେ ଖୋଳତାଡ଼ କରୁଛି ସିବିଆଇ। ଆଉ ଏହି କ୍ରମରେ ତତ୍କାଳୀନ ପର୍ଯ୍ୟଟନ ସଚିବ ପରାଗ ଗୁପ୍ତା ଓ ସେତେବେଳେ ପର୍ଯ୍ୟଟନ ବିଭାଗର ମହାପ୍ରବନ୍ଧକ ଥିବା ସଂଗ୍ରାମ କେଶରୀ ରାୟଙ୍କୁ ସମନ କରି ଆଗାମୀ 2 ତାରିଖରେ ହାଜର ହେବା ଲାଗି କହିଛି।
ପୂର୍ବରୁ ଏହି ମାମଲାରେ ସିବିଆଇ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରାଜନୈତିକ ସଚିବ ଦିଲ୍ଲୀପ ମିଶ୍ର ଏବଂ ବିଜେଡି ନେତା ପ୍ରଫୁଲ୍ଲ ସିଂଙ୍କୁ ଡାକି ପଚରାଉଚରା କରିଥିଲା। ଏବେ ପୁଣି ଥରେ ସେତେବେଳର ପର୍ଯ୍ୟଟନ ବିଭାଗ ଅଧିକାରୀମାନଙ୍କୁ ସମନ କରିବା ଅର୍ଥ ଅଧାରେ ଅଟକିଥିବା ତଦନ୍ତ ପୁଣି ଆଗେଇବ।
ସୁପ୍ରିମକୋର୍ଟ ସିବିଆଇକୁ ପଞ୍ଜୁରୀ ଭିତରେ ସାରି କହିବା ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଉ ନିର୍ବାଚନୀ ବର୍ଷରେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସମୟରେ ସିବିଆଇ ଅଧାରେ ଛାଡ଼ିଥିବା ତଦନ୍ତ ଆଗେଇବାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି।
ସିବିଆଇର ପ୍ରୟାସ ରହୁଛି ଗୋଟେ ପ୍ରିମିୟର ଏଜେନ୍ସି ହିସାବରେ ସେ ନିର୍ଦ୍ୱନ୍ଦ୍ୱ ଭାବରେ ତଦନ୍ତ କରିବା କଥା, କିନ୍ତୁ ଯାହା ଜଣାପଡ଼ୁଛି କି ସେମାନେ ଏକ କେନ୍ଦ୍ର ସରକାର ଇଙ୍ଗିତରେ ଯାହା କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ମଧ୍ୟ ଦେଖା ପଡ଼ିଲା କି ତାଙ୍କର ପାଖରେ କୋର୍ଟରେ କୌଣସି ତଥ୍ୟ ଦେଇପାରିଲେନି, ଯେଉଁଥିଲାଗି କି ସେ ବେଲ୍ ପାଇଲେ ଏବଂ ଅବିକା ଆଉ କୌଣସି ବାଟ ନ ପାଇ ବିଜୁ ଜନତା ଦଳକୁ ଏଇ ବାଟେ ବଦନାମ କରିବାର ଇଏ ଗୋଟେ ପ୍ରୟାସ।
ଯେତେବେଳେ ସିବିଆଇ ଓଡ଼ିଶା ଆସୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ବିଜୁ ଜନତା ଦଳର ନେତାମାନେ, ତାଙ୍କର ଛାତିର ଧଡ଼କନ ବଢ଼ିଯାଉଛି। ତାଙ୍କୁ ଲାଗୁଛି ଯେ ସେମାନେ ସମ୍ପୃକ୍ତ ଅଛନ୍ତି, କାଲି ସିବିଆଇ ତାଙ୍କୁ ଧରିଦେବ, ଜେଲ୍ ଭିତରେ ପୂରାଇ ଦେବ। ଏ ଭୟରେ, ସିବିଆଇ ଭୟରେ, ସିବିଆଇର ଭୂତ ବିଜୁ ଜନତା ଦଳର ନେତାମାନଙ୍କୁ ଘାରିଛି ଏବଂ ସିବିଆଇ ନିରବଚ୍ଛିନ୍ନ ହିସାବରେ ତାର କାର୍ଯ୍ୟ କରୁଛି। ସିବିଆଇ କେତେବେଳେ ସକ୍ରିୟ, କେତେବେଳେ ଅସକ୍ରିୟ କିମ୍ବା ନିଷ୍କ୍ରିୟ ନାହିଁ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ ସହ ସିବିଆଇ ତଦନ୍ତ ପୁଣି ଓଡ଼ିଶା ଫେରିବା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନିର୍ବାଚନ ପୂର୍ବରୁ ସିବିଆଇର ସାହାରା ନେଇ ରାଜ୍ୟ ସରକାରଙ୍କ ଉପରେ ସବାର ହେବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ଆକଳନ କରାଯାଉଛି। ଏଥର ରାଜନେତାଙ୍କ ସହ ଅଫିସରଙ୍କୁ କାଠଗଡ଼ାକୁ ଟାଣିବା ଲାଗି ସିବିଆଇ ସକ୍ରିୟ ହେଉଥିବା କୁହାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।